ଶସ୍ତା ହେଲା ଟିଭି, ଏସି, କାର୍, ବାଇକ୍ ଦାମ ବି କମିବ। ଜିଏସ୍ଟି ବଦଳିବା ପରେ କାର୍, ବାଇକ୍ ସମେତ ଟିଭି, ଏସି ଭଳି ଘରେ ବ୍ୟବହାର ହେଉଥିବା ବୈଦ୍ୟୁତିକ ଉପକରଣକୁ ବିଳାସମୟ ଶ୍ରେଣୀରୁ ହଟାଇ ଏବେ ଜରୁରୀ ସାମଗ୍ରୀ ଶ୍ରେଣୀରେ ସାମିଲ କରିଛନ୍ତି ସରକାର। ତେଣୁ ଏସି, ଟିଭି, ଫ୍ରିଜ୍ର ଦାମ କମିବ। ସେହିପରି ଛୋଟ କାର୍ର ଦାମ ହେବ ଓ ବିଳାସମୟ ବା ବଡ଼ କାର୍ ଉପରେ ଅଧିକ ଟିକସ ଲାଗିବ। କାହା ଉପରେ 18% GST? AC machine, TV, washing machine, ଛୋଟ କାର୍, ମୋଟର ସାଇକଲ 350 ସିସିରୁ କମ୍ ହୋଇଥିବ। ସବୁ କାର୍ ପାର୍ଟସ୍ ଉପରେ 18% ଜିଏସ୍ଟି। ପେଟ୍ରୋଲ, ଏଲ୍ପିଜି ଓ ସିଏନ୍ଜି କାର୍ 1200 ସିସି ଓ 4000 ଏମ୍ଏମ୍ରୁ କମ୍ ହୋଇଥିବ। ତିନି ଚକିଆ ଯାନ, ସାମଗ୍ରୀ ପରିବହନ କରୁଥିବା ଗାଡ଼ି, ଡିଜେଲ ଚାଳିତ ଗାଡ଼ି 1500 ସିସି ଓ 4000 ଏମ୍ଏମ୍ରୁ କମ୍ ହୋଇଥିବ। ମନିଟର ଓ ପ୍ରୋଜେକ୍ଟର ଉପରେ ଲାଗୁ ହେବ 18% ଜିଏସ୍ଟି। ସିମେଣ୍ଟ ଉପରେ ଲାଗୁ ହେବ 18% ଜିଏସ୍ଟି। ସିମେଣ୍ଟ ଉପରେ 28%ରୁ ଜିଏସ୍ଟି କମି ହେଲା 18% ଜିଏସ୍ଟି।
ମିଡିଲ କ୍ଲାସ ଲୋକମାନେ ଯେଉଁମାନେ ପାଇପାରୁନଥିଲେ, ଧର ଗୋଟେ ବଡ଼ ସେଗମେଣ୍ଟର କାର୍ ଗୋଟେ ପାଇପାରୁନଥିଲେ, 1200 ସିସିର ଉପରକୁ କାର୍ଟା ପାଇପାରୁନଥିଲେ, ତେଣୁ ଯେଉଁମାନେ 800 ସିସି ଭିତରେ ରହୁଥିଲେ, ତେଣୁ ସେମାନେ ବର୍ତ୍ତମାନ ଭଲ କାର୍ ଆକ୍ସେସ୍ କରିପାରିବେ, ରେଫ୍ରିଜରେଟର କିଣିପାରିବେ, ଏସି କିଣିପାରିବେ। ଯେହେତୁ ଟ୍ୟାକ୍ସ ରେଟ୍ ଟିକେ କମ୍ ରହିଲା, ମୁଦ୍ରାସ୍ଫୀତି ମଧ୍ୟ କମ୍ ରହିବ, ମାକ୍ରୋ ଇକୋନୋମିକ୍ ସେକ୍ଟରରେ ଆପଣ ଦେଖିବେ ଚାହିଦା ବୃଦ୍ଧି ପାଇବ ଏବଂ ଜିଡିପିର ନିଶ୍ଚୟ ଏଥର ନିଶ୍ଚୟ ଅଭିବୃଦ୍ଧି ଘଟିବ।
ଗୋଟେ ଭଲ ଷ୍ଟେପ୍ ଗଭର୍ଣ୍ଣମେଣ୍ଟର। ଆଉ ଏଇ ଯେଉଁ ଜିଏସ୍ଟି ଆମକୁ ରିଡ୍ୟୁସ୍ କରିଛନ୍ତି ଫ୍ରମ୍ 18% ଟୁ 5%, ଆଉ କେଉଁଠି ଗୋଟେ ବି ହେଲ୍ଥ ସେକ୍ଟରରେ, ଇଣ୍ଡିଭିଜୁଆଲ ହେଲ୍ଥ ଆଉ ଇନ୍ସୁରାନ୍ସ ସେକ୍ଟରରେ ଜିଏସ୍ଟି ବିକମ୍ସ ଜିରୋ। ଆଉ ଲାଗୁଛି ଗୋଟେ ନେକ୍ସଟ ଜେନେରେସନ୍ ଷ୍ଟେପ୍ ଭଳିଆ। ଆଉ ଏଥିରେ ଆମେ ମଧ୍ୟବିତ୍ତ ପରିବାର, ଗରିବ ପରିବାର ସମସ୍ତେ ବେନିଫିଟ୍ ହେବେ ଡେଫିନେଟଲି।
ମହଙ୍ଗା ହେଲା ବିଳାସମୟ କାର୍। ମଦ, ସିଗାରେଟ ଦାମ ବଢ଼ିଲା। ଅନ୍ୟପଟେ ବିଳାସମୟ କାର୍, ନିଶାଦ୍ରବ୍ୟ ଉପରେ ଜିଏସ୍ ଦର ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। 40% ନୂଆ ଜିଏସ୍ଟି ସ୍ଲାବକୁ ଜିଏସ୍ଟି ପରିଷଦ ବୈଠକ ଅନୁମୋଦନ କରିଛନ୍ତି। ତମ୍ବାଖୁ, ପାନ ମସଲା ସମେତ ସବୁ ପ୍ରିମିୟମ ସାମଗ୍ରୀ ଉପରେ 40% ଜିଏସ୍ଟି ଲାଗିବ। ମଦ, ପାନ ମସଲା, ତମାଖୁ, ଗୁଟଖା, ବିଡ଼ି, ସିଗାରେଟ, 350 ସିସିରୁ ଅଧିକ କ୍ଷମତା ବିଶିଷ୍ଟ ବାଇକ୍, 1200 ସିସିରୁ ଅଧିକ କ୍ଷମତା ବିଶିଷ୍ଟ ପେଟ୍ରୋଲ କାର୍, 1500 ସିସିରୁ ଅଧିକ କ୍ଷମତା ବିଶିଷ୍ଟ ଡିଜେଲ କାର୍, ଚିନି ବ୍ୟବହୃତ ପାନୀୟ, କାର୍ବୋନେଟ୍ ପାନୀୟ, ଫଳ ପାନୀୟ, ବ୍ୟକ୍ତିଗତ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିବା ବିମାନ ଜାହାଜ, ବିଶେଷ କରି ଧନୀ ବ୍ୟବହାର କରୁଥିବା ସାମଗ୍ରୀ କିମ୍ବା ସୌଖିନ ସାମଗ୍ରୀ ଏବଂ ସ୍ୱାସ୍ଥ୍ୟ ପାଇଁ ହାନିକାରକ ପଦାର୍ଥ ଉପରେ 40% ଜିଏସ୍ଟି ଲାଗୁ ହୋଇଛି। ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ବିଳାସପୂର୍ଣ୍ଣ ଯେଉଁ ଜିନିଷ ଗୁଡ଼ା ଆମର ଅଛି, ସେଇଗୁଡ଼ା ଲକ୍ଜରିୟସ୍ ଆଇଟମ୍ ଯେଉଁଟା ଅଛି, ସେଇଟା ଆମର 40% ହେବ। ସେଇଟା ହେବାର ମଧ୍ୟ ଜଷ୍ଟିଫିକେସନ୍ ଏଇଆ ଅଛି, ସେମାନେ ଦେଇପାରିବେ, କାରଣ ଧନୀ ଲୋକମାନେ ସେମାନେ ଟ୍ୟାକ୍ସ ଦେଇପାରିବେ, ତେଣୁ ସେଥିରେ କିଛି ଆମ ସେମାନଙ୍କର ଅସୁବିଧା ନାହିଁ। ତେଣୁ ଏଇଟା ଗୋଟେ ପ୍ରୋଗ୍ରେସିଭ୍ ଟ୍ୟାକ୍ସ ଆଉ ଏଇ ଷ୍ଟ୍ରକ୍ଚରରେ କୁହାହେଉଛି। ତେଣୁ ଏଇଥିରେ ଆମର ଗରିବ ଲୋକମାନେ କମ୍ ଟ୍ୟାକ୍ସ ଦେବେ ଏବଂ ଧନୀ ଲୋକମାନେ ଅଧିକା ଟ୍ୟାକ୍ସ ଦେବେ।
ଗରିବ ଲୋକଙ୍କର ଲାଭ ହେବ। ମଧ୍ୟବିତ୍ତ ପରିବାର ଯେଉଁମାନେ ଗାଡ଼ି ଫାଡ଼ି କିଣୁଛନ୍ତି, ମାନେ ମିଡ଼ିଲ୍ କ୍ଲାସ୍ ମାନେ, ତାଙ୍କର ବି ଗାଡ଼ିଟା ବହୁତ କମିଯିବ। ଏହା ଫଳରେ କନଜମ୍ପସନ୍ ବି ବଢ଼ିବ। ଆମେରିକା ଫାମିରିକା ଯେଉଁ ଆମକୁ 50% ଟାରିଫ କରିଛନ୍ତି, ତାକୁ ବି ଭଲ ଭାବରେ ଆମେ ଫେସ୍ କରିପାରିବୁ। ଆମ ଦେଶଟା ହେଉଛି ବିରାଟ ଦେଶ, ଏଠି ବହୁତ କନଜମ୍ପସନ୍ ହୁଏ। ତେଣୁ ଏଇଟା କମିବା ଫଳରେ କନଜମ୍ପସନ୍ ଆହୁରି ବଢ଼ିବ ଏବଂ ଆମର ଭାରତର କିଛି ଖରାପ ହେବନି, ସମସ୍ତଙ୍କର ଭଲ।
ଅର୍ଥନୀତି ବୃଦ୍ଧି ପାଇବ।
ହଁ, ସମସ୍ତଙ୍କର ଭଲ ହେବ।
ଜିଏସ୍ଟି ସଂସ୍କାର ଆସିବା ଦ୍ୱାରା ମଧ୍ୟବିତ୍ତ ପରିବାର ଉପରେ ଆର୍ଥିକ ବୋଝର ଚାପ କମିବ। ମାସିକ ଖର୍ଚ୍ଚରୁ କିଛି ଟଙ୍କା ବଳିଲେ ଲୋକଙ୍କ କିଣାକିଣି କ୍ଷମତା ବଢ଼ିବ, ଯାହା ଦେଶର ଅର୍ଥନୀତିକୁ ଗତି ଦେବ ବୋଲି ବିଶେଷଜ୍ଞ କହୁଛନ୍ତି। Bureau report, Kanak news.